ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁଁ, ବହୁତ ଭଲ୍ ଅଛୁଁ। ଆଉ ୱିଣ୍ଟର ଏତେ ହେଇଯାଇଛେ, ବହୁତ ଥଣ୍ଡା ଲାଗୁଛେ। ଥଣ୍ଡା ଏତ୍କି ହେଲେ ସ୍କିନ୍ ମାନେ ସବୁ ଡ୍ୟାମେଜ୍ ହେଇଯାଇଛେ, ଦେଖିପାରୁଥିବେ ବହୁତ ଡ୍ୟାମେଜ୍ ହେଇଯାଇଛେ। ଆଉ ମୋର ବି ହେଇଛେ, ଆପଣଙ୍କର ବି ସିଓର ହେଇଥିବା। ତ ଆମେ ଏଇ ସ୍କିନ୍କେ କେନ୍ତା କରି ଆମର ଭଲ୍ କର୍ମା, ଯେନ୍ ଡ୍ରାଏ ହେଇଯାଇଛେ ସ୍କିନ୍, ଚାଲୁନ୍ ମୁଇଁ ଆପଣଙ୍କୁ ବତଉଛେ ଗୋଟେ ପ୍ରୋସିଜିଓର। ଅତି ଡ୍ରାଏ ହେଇଯାଇଛେ ଥଣ୍ଡା ଲାଗି, ଆପଣମାନେ ବି ଫିଲ୍ କରିପାରୁଥିବେ କେନ୍ତା ଲାଗୁଥିବ ଆପଣଙ୍କର ସ୍କିନ୍। ତ ଲେଟ୍ ନା କରୁନ୍, ଚାଲୁନ୍ ବନାମା ତାର ବ୍ଲଗ୍। ଆଉ ଆପଣ ବି ସେଟା ଟ୍ରାଏ କରୁନ୍, ଟ୍ରାଏ କଲା ପରେ ଜାନବେ କେତେ ଭଲ ଲାଗୁଛେ। ଆଉ ଯଦି ଆପଣଙ୍କୁ ଭଲ ଲାଗ୍ବା ତ କମେଣ୍ଟ ସେୟାର କରିବେ, ଠିକ୍ ଅଛି? ତ ଷ୍ଟାର୍ଟ କର୍ମା। ଦେଖୁନ୍ ଇନୁ କାଣା ରଖିଛେ ମୁଇଁ। ଇଟା ହଉଛେ ଆମର ଅରେଞ୍ଜ ପାଉଡର, ସିର୍ଫ ଚାମଚେ। ଆଉ ଏଇଟା ହଉଛି ମୁସ୍ରି ଦାଲ। ମୁସ୍ରି ଦାଲ ଏଟା ଦରଦରା ହେଇଛେ, ସ୍କ୍ରବର କର୍ମା। ଦେଖୁନ୍ ଚିକନ ନାହିଁ, ଆପଣ ଭଲ ଭାବେ ଦେଖିପାରୁଥିବେ। ବେଶୀ ଚିକନ ବି ନାହିଁ, ଦରଦରା ହିଁ ହେଇଛେ। ଆଉ ଏଥିରେ ଆମକୁ ଦରକାର ଗ୍ଲିସରିନ୍। ମୁଇଁ ଆପଣଙ୍କୁ ପହଲାନୁ ସେ କହୁଛେ, ମୁଇଁ ସବୁବେଲେ ହୋମମେଡ୍ର ବତାବାର ଚେଷ୍ଟା କରସି ଆପଣଙ୍କୁ, ଯେନ୍ତା ହୋମମେଡ୍ର ମିଲିଯିବା ଇଜି ଉପାୟରେ, ସେ ଜିନିଷ ହିଁ ମୁଇଁ ବତାସି। ତାରପରେ ଦେଖୁନ୍ ଏଇଟା କଫି। କଫି ମୁଇଁ ଆପଣଙ୍କୁ ଆଗରୁ ବି ବତେଇଥିଲି କି କଫିରେ ବହୁତ ବଢ଼ିଆ ସ୍କିନ୍ର ଗ୍ଲୋ ଆସି, ବେଶୀ ଦାମକିଆ ବି ନୁହେଁ, 2 ଟଙ୍କିଆ ପ୍ୟାକେଟ୍ ସିର୍ଫ। ଆଉ ଆମର ଡାବରର ଗୁଲାବ ଜଲ, ଏତ୍କି ମିକ୍ସ କରିକିନା ଆମେ କର୍ମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍ ମୁଇଁ ଇ ଯେନ୍ ମୁସ୍ରି ଦାଲ ଆପଣଙ୍କୁ ବତାଲି, ଇ ମୁସ୍ରି ଦାଲରେ ହିଁ ମୁଇଁ ମୋର୍ ସ୍କ୍ରବିଂ କର୍ମି। ଆଉ ମୁସ୍ରି ଦାଲର ଗ୍ଲୋ ବହୁତ ଆଏସି ସ୍କ୍ରବିଂ କରବାର୍ ଲାଗି। ଆଉ ଆପଣଙ୍କର ଯଦି ଏକଦମ ଡ୍ରାଏ ସ୍କିନ୍ ନା, ଆପଣ ଗ୍ଲିସରିନ୍ ସିଓର ନେବେ। ହେନ୍ତେ ବି ସବୁ ସ୍କିନ୍ରେ ତ ଗ୍ଲିସରିନ୍ ନିହାତି ଦରକାର, ଫିର୍ ବି ଆପଣଙ୍କର ଡ୍ରାଏ ସ୍କିନ୍ ଲାଗି ଗ୍ଲିସରିନ୍ ନେଇଯିବେ। ହେନ୍ତେ ବି ତାର କିଛି କ୍ୱାଣ୍ଟିଟି ନାଇଁ ଥାଏ କି ଜହ କମ୍, ହେନ୍ତା କିଛି ନୁହେଁ। ସେ ନେଇଯିବେ ଟିକେ ମାନେ 8-10 ଡ୍ରପ୍ ଭଳିଆ, ଆଉ ରୋଜ୍ ୱାଟର ନେଇଯିବେ। ଏଇଟା ଯେନ୍ତା କି ବତରି ଯିବ। ଏଇଟା ଚାହିଁଲେ ଆପଣ ଗୋଟେ ପ୍ଲେଟ୍ରେ ବି କରିପାରିବେ, କିନ୍ତୁ ପ୍ଲେଟ୍ରେ ନାଇଁ କରବାର୍, ଜାନିକରି ଡାଇରେକ୍ଟଲି ହାତେ ହିଁ ବତଉଛେ ଆପଣଙ୍କୁ। ଏଇଟା ମିକ୍ସ କରିଦେବେ। ଆଉ ଆପଣଙ୍କୁ ଯେନ୍ ମୁଇଁ ନେକ୍ସଟ ମୋର୍ ଲାଷ୍ଟ ଭିଡ଼ିଓରେ ବତେଇଥିଲି, ସବୁ ପାର୍ଲର ପ୍ରଡକ୍ଟରେ ମାସ୍କ ମାନେ ଏଇଟା ସବୁ ଯେନ୍ ପାର୍ଲର ପ୍ରଡକ୍ଟରେ ବତେଇଥିଲି, ସେଟା ସମସ୍ତଙ୍କର ପାଖେ ଆଭେଲେବୁଲ୍ ନାଇଁ ହୁଏ ବୋଲିକରି ମୁଇଁ ଆଜି ଏଇଟା ହୋମ୍ ମେଡ୍ର ବତଉଛେ, ଯେନ୍ଟା କି ଆପଣମାନେ ଘରେ କରିପାରିବେ। ଏଇଟା ଏକଦମ ଇଜି, ଆପଣଙ୍କର ସମସ୍ତଙ୍କର ପାଖେ ଥିବା ଏଇଟା। ତ ହେଥିଲାଗି ମୁଇଁ ଏଥିରେ ବତଉଛେ। ମୁଇଁ ସବୁବେଲେ ଚାହେଁସି ଆପଣଙ୍କୁ ଭଲ ଭଲ ଜିନିଷ ବତାମି, ସେଟା ବି ସବୁ ହୋମମେଡ୍ର। ଦେଖୁନ୍, ମୁଇଁ ଏଇଟା ସବୁ ନିଜେ ହିଁ ବନେଇଥିଲି। ଅରେଞ୍ଜ ପାଉଡର ବି ନିଜେ ବନେଇଥିଲି, ଆଉ ମୁସ୍ରି ଦାଲର ସ୍କ୍ରବର ବି ନିଜେ ବନେଇଛେଁ। ମୁସ୍ରି ଦାଲକେ ମୁଇଁ ଦରଦରା ଇଥିଲାଗି କରିଛେଁ କି ଏଇଟା ଗୋଟେ ପ୍ରକାର ସ୍କ୍ରବ୍ ହେବା, ଯେନ୍ତା କି ମୁଇଁ ଆପଣଙ୍କୁ ବତେଇଥିଲି ମୁଲତାନୀ ମିଟ୍ଟିର, ଯେନ୍ତା ରାମଦେବ ବାବାର ସ୍କ୍ରବ୍ ଆଇଥିଲା ମୁଲତାନୀ ମିଟ୍ଟି ସାଙ୍ଗେ ମିକ୍ସ ହେଇକରି, ସେଇଟା ଆପଣଙ୍କର ପାଖେ ଯଦି ଆଭେଲେବୁଲ୍ ନାଇଁ ଥିବା, ମୁସ୍ରି ଦାଲ ତ ଆଭେଲେବୁଲ୍ ଥିବା ଘରେ, ତ ମୁସ୍ରି ଦାଲକେ ଏମିତି କରିବେ। ଏଇଟା ଆପଣ ମସାଜ କରିଦେବେ, 5 ଟୁ 7 ମିନିଟ୍ସ କରିଦେବେ। 5 ଟୁ 7 ମିନିଟ୍ସ ଭଲସେ ମସାଜ କରିବେ। ଆଉ ଭଲସେ ମସାଜ କଲେ ଆମର ଯେତେ ବି ଡଲ୍ ସ୍କିନ୍ ଥିବା, ଉପରେ ଯେତେ ବି ଡ୍ରାଏ ସ୍କିନ୍ ଥିବା, ସେ ରିମୁଭ୍ ହେବା। ତ ମୁଇଁ 5 ମିନିଟ୍ ମସାଜ କରୁଛେ, ଆପଣ ଦେଖ। ତ ଆମର 5 ମିନିଟ୍ସ ଫାଇନାଲି ସରିଯାଇଛି, ତ ମୁଇଁ ତାକେ ପୁଛିଦେମି। ଭଲ ଭାବେ କ୍ଲିନ୍ କରିବେ, କିଛି ବି ଫେସ୍ରେ ନାଇଁ ରଖିବେ। ଦେଖୁନ୍, ମୁଇଁ ଯେନ୍ତା ସେ ମୋର୍ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ, ଯଦି ବି ନାଇଁ ଦେଖିଥିବେ ଟିକେ ଦେଖିଦଉନ୍। ସେଥିରେ ମୁଇଁ ପତଞ୍ଜଳିର ସ୍କ୍ରବିଂ କରିଥିଲି। ସ୍କ୍ରବିଂ କଲା ପରେ ମୁଇଁ ଗୋଟେ ମାସ୍କ ଲଗେଇଥିଲି, ସେଟା ବି ଥିଲା ଲେମନର। ତ ଲେମନ ଅରେଞ୍ଜ ହଉଛି ଫେସ୍ରେ ବହୁତ ଗ୍ଲୋ କରସି। ତ ସେଟା ଆମେ କାଁ କର୍ମା, ଆମର୍ ପାଖେ ଯଦି ଅଛି ମାସ୍କ ନାଇଁନ, ତ ଆମେ ଏଛେନ୍ କାଁ କର୍ମା, ଆମକୁ ଅରେଞ୍ଜ ୟା ଫିର୍ ଲେମନର ଟିକେ ଟଚ୍ ଅପ୍ ଦେବାର ଅଛି ଫେସ୍ରେ, ଯେତିକି ଗ୍ଲୋ କରବାର୍ ଲାଗି। ତ ଆମେ ଏଛେନ୍ କାଁ କର୍ମା, ଦେଖୁନ୍ ଆମର ଯେନ୍ ଅରେଞ୍ଜ ପାଉଡର ଥିଲା, ଅରେଞ୍ଜ ପାଉଡର ଜଷ୍ଟ ଟିକେ ହିଁ ନେମା, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ। ଏତ୍କି ଏତ୍କି ନେଇଯିବେ ଅରେଞ୍ଜ ପାଉଡର ଆଉ ରୋଜ୍ ୱାଟର। ରୋଜ୍ ୱାଟର ଏତେ ନେବେ ଯେନ୍ତା କି ସେଟାକେ ଟିକେ ଖାଲି ମାନେ ବୁତରି ପାରବା, ଟିକେ ସ୍ମୁଥ୍ ହେବା। ଏମିତି ଟିକେ ଆଉ ଟିକେ ଦରକାର ମତେ ରୋଜ୍ ୱାଟର, ଆଉ ସ୍ମୁଥ୍ ହେଇଯିବା ଏଇଟା। ତାପରେ ଫେସ୍ରେ ଟିକେ ଏଟାକେ 2 ମିନିଟ୍ ମସାଜ କରିଦେମା। ଦେଖୁନ୍ ଏଇଟା ଏମିତି ହେଇଗଲା। ଆପଣଙ୍କୁ ଯଦି ଡ୍ରାଏ ଫିଲ୍ ହେବା ତ ରୋଜ୍ ୱାଟର ଦେବେ। ଆଉ ଏଇଟା ମୁଇଁ ଘରେ ବନେଇଥିଲି, ସେଥିଲାଗି ଇ ଅରେଞ୍ଜ ପାଉଡରଟା ବହୁତ ବଢ଼ିଆ ସ୍ମେଲ୍ ଆଉଛେ, ପୁରା ଫ୍ରେଶ୍ ସ୍ମେଲ୍ ଆଉଛେ, ବହୁତ ଫ୍ରେଶ୍ ଲାଗୁଛେ। ଆଉ ସେଟା ଭାବିଥାନ୍ ଗୋଟେ ପ୍ରକାର ସ୍କ୍ରବ୍ ହେଇଗଲା, ଏଟା ସ୍କ୍ରବ୍।
ଏଇଟା ଗୋଟେ ମସାଜ କ୍ରିମ୍। ତ ଆପଣଙ୍କ ସ୍କିନ୍କେ ସବୁବେଲେ ତଲୁ ଉପର କେନ୍ତା ନେବାର ଚେଷ୍ଟା କରିବେ, ତଲୁ ଉପରକେ ଏମିତି କରିକି ନେବେ। ଯେତେବେଲେ ବି ଆପଣଙ୍କୁ ଡ୍ରାଏ ଟିକେ ଟିକେ ଫିଲ୍ ହେବା, ଏଇଟା ଧରିକରି କରୁଥିବେ, ତ ଆପଣ ରୋଜ୍ ୱାଟର ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ସ୍କିନ୍ ଯଦି ଏକ୍ସେସ୍ ଡ୍ରାଏ ଅଛି, ତ ଆପଣ କାଁ କରିବେ, ସେଥିରେ ଗ୍ଲିସରିନ୍ ଦେବେ। ତ ମୁଇଁ ଆପଣଙ୍କୁ ଗ୍ଲିସରିନ୍ ବି ଦେଖେଇ ଦଉଛେ। ଗ୍ଲିସରିନ୍ ଦେଇକରି କରିବେ। ମୋର ସ୍କିନ୍ ତ ହେନ୍ତେ ବି ବହୁତ ଡ୍ରାଏ। ତ ଏଇଟା ସବୁଆଡ଼େ ମିକ୍ସ କରିଦେବି। ଏମିତି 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 କରି ମସାଜ କରିବେ। ସବୁ 2-2 ମିନିଟ୍ସ ମସାଜ କରିବେ। ଆଉ ଆମର I ସର୍କଲରେ ବି କରିବେ, I ସର୍କଲରେ ବି କରିବେ। ଇନୁ ଆନିକରି ଇନୁ ପ୍ରେସ୍ କରିବେ। ବାସ୍, ଏଇଟା 2 ମିନିଟ୍ ସରିଗଲା। ତ ଏଇଟାକେ ଆମେ ରିମୁଭ୍ ନାଇଁ କରୁ, ରିମୁଭ୍ ବିଲକୁଲ ବି ନାଇଁ କରୁ। ଏଇଟା ଦେଖୁନ୍, ଏନ୍ତେ ହିଁ ଥିବା। ଆଉ ଏଥିରେ ରିମୁଭ୍ ନାଇଁ କରି କରି ମୁଇଁ କାଁ କରୁଛେଁ ଯେ ଦେଖୁନ୍। ଆମେ ଏଟାକେ ରିମୁଭ୍ ନା କରୁନ୍। ଅରେଞ୍ଜ ପାଉଡର ଅଛେ, ଅରେଞ୍ଜ ପାଉଡରରେ ମୁଇଁ କଫି ଦେଲି। ନେସ୍କେଫେର ଯେନ୍ 2 ଟଙ୍କିଆ ପ୍ୟାକେଟଟା ଦେଖିପାରୁଥିବେ ଆପଣ, ସେଇଟା ହିଁ ଦେଲି। ବେଶୀ ନାଇଁ ଦେବାର, କମ୍ ହିଁ ଦେଇଛେଁ। ଆଉ ଏଥିରେ ଦେମା ରୋଜ୍ ୱାଟର। ଏଇଟା ହଉଛି ଆମର ମାସ୍କ ୟା ଫିର୍ ଫେସ୍ ପ୍ୟାକ୍ ଟାଇପ୍ର ଏଇଟା ହେବା। ଯେତ୍କିରି ଏଇଟା ମାନେ ଉଦା ହେଇପାରବା, ଗୋଟେ ଡୋ ଟାଇପ୍ର ହେବା ଗୋଟେ। ଏଇଟା ଗ୍ଲିସରିନ୍ ବି ଟିକେ ଦେଇଦେମା। ଆଉ ଯଦି ଆପଣଙ୍କର ପାଖେ ଭିଟାମିନ୍ ଇ ଯଦି ଅଛି, ସେଇଟା ବି ଦେଇଦେବେ। ମୁଁ ଭିଟାମିନ୍ ଇ ନାଇଁ ଦେଖେଇ, ଦେଲେ ବହୁତ ଭଲ। ମୋ ପାଖେ ନା ଥାଇ ତ ମୁଇଁ ନାଇଁ ଦେଖେଇ ସେଟା। ଏଇଟା ଭଲସେ ମିକ୍ସ ହେଇଯିବା। ଦେଖୁନ୍, ଭଲସେ ମିକ୍ସ ହେଇଗଲା ପରେ ପ୍ୟାକ୍ ଭଲସେ ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ଦେଖୁନ୍, ପ୍ୟାକ୍ ଲଗାମି। ପ୍ୟାକ୍ ହାତେ ହିଁ ଲଗାଉଛେ, ବ୍ରଶ ବି ଅଛି କିନ୍ତୁ ବ୍ରଶରେ ନାଇଁ ଲଗାବାର। କଫି ଆଉ ଅରେଞ୍ଜ ଏଥିଲାଗି ଦେଲି, ଯେନ୍ତାକି ମୁଇଁ ଆପଣଙ୍କୁ ମାସ୍କ ଲଗେଇକି ଦେଖେଇଥିଲି ଲେମନର, ତ ଆମେ ହେଥିଲାଗି ମୁଇଁ ଏଥିରେ ଅରେଞ୍ଜ ଦେଇଛେ। ମୁଇଁ ଲେମନ ଏଥିରେ ଆପଣ ଦେଇପାରିଥିତେ, କିନ୍ତୁ ମୁଁ ଲେମନ ନାଇଁ ଦେଇ ଜାଣିକରି। ଆଉ ଲେମନ ଦେଲେ ଟିକେ ସ୍କିନ୍ ଡ୍ରାଏ ହେଇଯାଏସି, ଅରେଞ୍ଜରେ କାଣା ଟିକେ ସ୍କିନ୍ଟା ଗ୍ଲୋ କରବା। ଆଉ ଏଇଟା ଏନ୍ତେ ତଲୁ ଉପରୁ ତକ୍ ଦେଇଦେବେ। ମୁଇଁ ପ୍ୟାକ୍କେ ବେଶୀ ପତଲା ବି ନା କରି କି ବେଶୀ ମୋଟା ବି ନା କରି, ନର୍ମାଲ ନର୍ମାଲ ଅଛେ, ଯେନ୍ତାକି ଫେସ୍ରେ ଲାଗ୍ବା। ଦେଖୁନ୍, ଅରେଞ୍ଜ ଲାଗିଥିଲା ସେ ଫେସ୍ରେ, ମୁଇଁ ୱାଶ୍ ନା କରି, କ୍ଲିନ୍ ନାଇଁ କରି, ଆଉ ଏଇଟା ଦେଇଦେଲି। ଆଉ ସେହି ଅରେଞ୍ଜ ପାଉଡ଼ରରେ କଫି ପକେଇକରି ମୁଇଁ ପ୍ୟାକ୍ ଲଗାଲି। ତ ଇଟା ହେବା, ଯେହେତୁ ଗ୍ଲିସରିନ୍ ଅଛି, ଆପଣ ଯେତେ ଟାଇମ୍ ରଖିଲେ ବି ଇଟା କିଛି ପ୍ରୋବ୍ଲେମ୍ ନା ହୁଏ, ଡ୍ରାଏ ନା ହୁଏ। ତ ମୁଇଁ ଇଟା ରଖ୍ମି 10ରୁ 15 ମିନିଟ୍ସ। 10ରୁ 15 ମିନିଟ୍ସ ମୁଇଁ ଇଟା ରଖ୍ମି। ତାପରେ ମୁଇଁ ଆପଣଙ୍କୁ ଦେଖାମି ସ୍କିନ୍ କେନ୍ତା ଅଛେ। ତ ସେତେବେଲେ ଯାଏ ଆପଣ ତ ୱେଟ୍ ନା କରୁନ୍, ନାଇଁ ବି କରିପାରୁନ୍, ଆଜକାଲି ସମସ୍ତେ ବିଜି ହନ୍। ତ 15 ମିନିଟ୍ସ ପରେ ମୁଇଁ ଆପଣଙ୍କୁ ଦେଖାଉଛେ ୱାଶ୍ କରିକିରି କେନ୍ତା ଦିଶଲା ମୋର୍ ସ୍କିନ୍। ତ ଦେଖୁନ୍, ଫାଇନାଲି ଇହାଚିନ୍ ହେଇଗଲାନ 10ରୁ 15 ମିନିଟ୍ସ। ଏଟାକେ ରିମୁଭ୍ କରିଦେମା। ମୁଇଁ ଉଦା କରିଦେଇଛେ ଟାୱେଲ୍କେ। ଧୀରେ ଧୀରେ ଏମିତି ଘଷି ଘଷି କରିଦେବେ, ଯେନ୍ଟା ବି ଡଷ୍ଟ ସ୍କିନ୍ ଥିବ ତାର ପଲେଇ ଯିବା। ତ ଦେଖୁନ୍, ଏଚିନ୍ ପୁରା ସଫା ହେଇଗଲାନ, କ୍ଲିନ୍ ହେଇଗଲାନ। ଆଉ ପିଠିରେ ଭଲସେ ମୁଇଁ ଆପଣଙ୍କୁ ଦେଖାଉଛେ ମୋର୍ ସ୍କିନ୍। ଦେଖୁନ୍, ବହୁତ କ୍ଲିନ୍ ହେଲା, ଫ୍ରେଶ୍ ଲାଗୁଛେ। ଆଉ ଯେନ୍ ବି ଡ୍ରାଏ ଲାଗୁଥିଲା, ବିଲକୁଲ ବି ଡ୍ରାଏ ନାଇଁ ଲାଗ୍ବା, ପୁରା ସ୍ମୁଥ୍ ଲାଗୁଛେ ସ୍କିନ୍, ବହୁତ ଭଲ ଲାଗୁଛେ। ଯେହେତୁ ଗ୍ଲିସରିନ୍ ଥିଲା, ଏଲୋଭେରା ଗ୍ଲିସରିନ୍ ଥିଲା, ରୋଜ୍ ୱାଟର ଥିଲା, ଅରେଞ୍ଜ ପାଉଡର ଥିଲା, ମୁସୁରୀ ତେଲ ଥିଲା, କଫି ଥିଲା, ଏସବୁ ମିଶିକରି ମୋ ସ୍କିନ୍କେ ବହୁତ ଗ୍ଲୋ କଲେ, ବହୁତ ଭଲ ଲାଗଲା। ଏଇଟା ଆପଣ ୱିକଲି ଦୁଇଥର କରୁନ୍, ବହୁତ ଭଲ ଲାଗ୍ବା। ବହୁତ ସୁନ୍ଦର ଲାଗୁଛେ ସ୍କିନ୍ଟା, ସଫ୍ଟ ଲାଗୁଛେ, ବହୁତ ସଫ୍ଟ ଆଉ ପୁରା କ୍ଲିନ୍ ହେଇଗଲା। ତାରପରେ ଆପଣ ଏଇଟା କରିସାରିଲା ପରେ ଏଥିରେ ରୋଜ୍ ୱାଟର ୟା ଫିର୍ ଏଲୋଭେରା ୟା ଫିର୍ ମଇଶ୍ଚରାଇଜର କିଛି ବି ଆପଣ ଲଗେଇ ପାରବେ। ତ ମୁଇଁ ଦେଖିଦେଲି ନ୍ୟାଚୁରାଲ ସ୍କିନ୍ ମୋରଟା, ଆଉ କେନ୍ତା କରି ଆପଣ ଆପଣଙ୍କ ଡ୍ରାଏ ସ୍କିନ୍କେ ଗ୍ଲୋ କରିବେ ଦେଖେଇଦେଲି। ଆଉ ଇହାଚିନ୍ ଆପଣଙ୍କୁ କେନ୍ତା ଲାଗଲା, ଆପଣ ଟ୍ରାଏ କରୁନ୍, ବାଧ୍ୟ କରୁନ୍।
କରି କରି ଆପଣ କମେଣ୍ଟ ଦଉନ୍। ଭଲ ଲାଗଲେ ବି କମେଣ୍ଟ କରୁନ୍, ଭଲ ନାଇଁ ଲାଗଲେ ବି କମେଣ୍ଟ କରୁନ୍। ତ ନେକ୍ସଟ ଭିଡ଼ିଓ ପାଇଁ ବାଏ।